ଭାରତର ଦ୍ୱିତୀୟ କାଶ୍ମୀର ଟେନସା ପ୍ରକୃତି କୋଳରେ ଅବସ୍ଥାପିତ ସହର। ସମୁଦ୍ର ପତ୍ତନଠାରୁ ପ୍ରାୟ 2760 ଫୁଟ ଉଚ୍ଚତାରେ ଥିବା ଏହି ସହରରେ 25 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଦିନ ତମାମ ଦେଖିବା ପାଇଁ ମିଳିଥାଏ ଘନ କୁହୁଡ଼ି। ଟେନସା ଖଣି ଅଞ୍ଚଳ କୋଇଡ଼ାର ଏ କୁହୁଡ଼ିର ଦୃଶ୍ୟ କେଉଁ ସିମଲା, ଦାର୍ଜିଲିଂ କି ମନାଲିଠାରୁ କମ୍ ନୁହଁ। ବରଂ ଏ ହେଉଛି ଖଣି ଅଞ୍ଚଳ ଟେନସା ସହରାଞ୍ଚଳ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଟେନସା ସହର। 1960 ମସିହାରେ ହିନ୍ଦୁସ୍ତାନ ଷ୍ଟିଲ୍ ଦ୍ୱାରା ସ୍ଥାପିତ ଏହି ସହର ଭାରତବର୍ଷର ଦ୍ୱିତୀୟ କାଶ୍ମୀର ଭାବରେ ପରିଚିତ। କାଳ କାଳରୁ ଏଠାରେ ଏମିତି ଦିନ ରାତି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥାଏ। ବହୁ ବାହାର ରାଜ୍ୟର ପର୍ଯ୍ୟଟକମାନେ ଟେନସା ପ୍ରକୃତି ନିବାସକୁ ଆସି ପ୍ରକୃତିକୁ ଉପଭୋଗ କରିଥାନ୍ତି।
ଟେନସା ନେଚର କ୍ୟାମ୍ପକୁ ଆଜି ଦେଖନ୍ତୁ, ବର୍ଷା ରାଣୀ ତାର ପ୍ରକୃତିର ଯେଉଁ ପସରା ଏଠି ମେଲେଇଛି, ଆପଣମାନେ ବହୁତ ମନୋରମ ଚତୁଃପାର୍ଶ୍ୱର ଦୃଶ୍ୟ। ଏହାକୁ ଉପଭୋଗ କରିବା ପାଇଁ ରାଜ୍ୟ ବାହାରର ପର୍ଯ୍ୟଟକମାନେ ଏଠିକି ଧାଇଁ ଆସୁଛନ୍ତି। ସେଥିପାଇଁ ଏଠାରେ ନେଚର କ୍ୟାମ୍ପ ଅଛି, ଯେଉଁଟାକି ପ୍ରକୃତି ନିବାସ, ଯେଉଁଥିରେ ବାହାର ପର୍ଯ୍ୟଟକମାନେ ରହୁଛନ୍ତି। ଆଉ ଏ ଯେଉଁ ଦେଖି ଚାରିପଟେ ମୋର ଦେଖିପାରୁଥିବେ, ପୁରା ମାନେ ପରିବେଶ କେମିତି ରହିଛି, ମେଘାଚ୍ଛନ୍ନ, ଯେଉଁଟାକି ଆପଣଙ୍କୁ ଭ୍ରମ ସୃଷ୍ଟି କରୁଛି। ସିମଲା ଆଉ କାଶ୍ମୀରର ଯେଉଁ ଦୃଶ୍ୟ, ସେଇଟା ଆପଣ ଟେନସାରେ ହିଁ ପାଇବେ।
ସାନବେଳୁ ହିଁ ଆମେ ଏମିତି କୁହୁଡ଼ି ପ୍ରକୃତି ଆମେ ଦେଖି ଆସୁଛୁ। ଆଉ ମୁଁ ଟେନସା ନେଚର କ୍ୟାମ୍ପ ବା ପ୍ରକୃତି ନିବାସରେ ମୁଁ କାମ କରେ। ଆଉ ଆମ ଏଇଠି ବହୁତ ହିଁ ବିଭିନ୍ନ ଜାଗାରୁ ପର୍ଯ୍ୟଟକ ବୁଲିବା ପାଇଁ ଆସନ୍ତି।
ସେଥିପାଇଁ ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଛି ଟେନସା ପ୍ରକୃତି ନିବାସ ପର୍ଯ୍ୟଟନସ୍ଥଳୀ। କୁହୁଡ଼ି ଦେଖିବାକୁ ଯେତେ ଆନନ୍ଦଦାୟକ, ସେତିକି ଏଠାକାର ଲୋକଙ୍କ ପାଇଁ ଦୁଃଖ ମଧ୍ୟ ଆଣିଥାଏ। କାରଣ ଖଣି ଅଞ୍ଚଳ ଯୋଗୁଁ ରାସ୍ତାରେ ଅହରହ ଗାଡ଼ି ଯାତାୟାତ କରେ, କିନ୍ତୁ ଭିଜିବିଲିଟି ବା ରାସ୍ତାଘାଟ ସଠିକ୍ ଭାବରେ ଦୃଶ୍ୟମାନ ନ ହେବାରୁ ପ୍ରାୟ ସମୟରେ ଯାନବାହନ ଦୁର୍ଘଟଣାଗ୍ରସ୍ତ ଘଟିଥାଏ।
ପ୍ରାୟ 25 ଦିନରୁ ମାସେ ହେଇଗଲା, ଘନ କୁହୁଡ଼ି ଏବଂ ବର୍ଷା ପାଗ ଯୋଗୁରୁ ବାଦଲ ରାସ୍ତାଘାଟରେ ଢାଙ୍କିକି ରହିଛି, ଯାହାଫଳରେ ଟ୍ରାଫିକ୍ର ବହୁତ ସମସ୍ୟା ହେଉଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ଜାଗାରେ ଆମର ବ୍ୟାରିୟର ସହିତ ଷ୍ଟାଫ୍ ନିୟୋଜନ କରାଯାଇଛି। ଅନୁରୋଧ ରଖୁଛି ଗାଡ଼ି ମାଲିକ ଏବଂ ଡ୍ରାଇଭରମାନଙ୍କୁ, ଘାଟି ରାସ୍ତାରେ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଗାଡ଼ି ଧୀରେ ଚଲାନ୍ତୁ ଆଉ ମେକାନିକାଲ ପାର୍ଟ ଦେଖନ୍ତୁ। ଯଦି କୌଣସି ସାମାନ୍ୟତମ ଯଦି ମେକାନିକାଲ କିଛି ତ୍ରୁଟି ଅଛି, ତାହେଲେ ଘାଟି ରାସ୍ତାରେ ଗାଡ଼ି ଚଲେଇବା ବାରଣ କରନ୍ତୁ।
ଆଗରୁ ଯାହା ପରିସ୍ଥିତି ଥିଲା, ୟା ଚାହିଁ ଅଧିକା ଥିଲା। କିନ୍ତୁ ବର୍ତ୍ତମାନ ଏ ମାସେ ଖଣ୍ଡ ହେଲା ଯେଉଁ ୱେଦର ଚାଲିଛି, ଏ ୱେଦର ଏ ବର୍ଷ ପାଇଁ 2025 ପାଇଁ ନିଶ୍ଚୟ ଅତି ଭୟଙ୍କର ହେଇଛି। ମାସେ ହେଲାଣି ଲୋକଙ୍କର କପଡ଼ା ଶୁଖିପାରୁନାହିଁ। ରାତିରେ ସାଧାରଣତଃ ଟ୍ରାଫିକ୍ ପାଇଁ ରୋଡ଼ରେ ଯାଆ ପାଇଁ ଅସୁବିଧା ହେଉଛି।
ଏହାଛଡ଼ା ପ୍ରକୃତିର ମଜା ନେବା ପାଇଁ ଅନେକ ଲୋକ ବହୁ ଦୂର ଦୂରାନ୍ତରୁ ଏ ମନୋରମ ଏବଂ ଆନନ୍ଦ ମୁହୂର୍ତ୍ତ କୁହୁଡ଼ିକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ସୁନ୍ଦରଗଡ଼ରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।